ଓ କ'ଣ ଦେଖାଯାଉଛି। ଏବେ ଫାଇନାଲି ଆମେ ଖାଇବା ଷ୍ଟାର୍ଟ କରିବା। ଆଉ ମଟନଟା ଆମର ଆସିଗଲା, ମଟନ୍, ଏଟା ହେଲା ପନିର, ଚିଲି ଚିକେନ୍, ପୋଟଳ, ମିକ୍ସଚର୍, ଦହିବରାଟା ଖିଆ ହେଇନି ନା, ଟେଷ୍ଟ ଅଛି। ମାଛ ରାତି ଖାଇବା। ଆଉ ଏଇଟା ହେଲା ଆମର ମସରୁମଟା, ଏଇପଟେ ଚିଙ୍ଗୁଡ଼ିଟା ଅଛି, ଆଉ ଦହି ବାଇଗଣ। ଆଉ
ତାପରେ ଲାଷ୍ଟରେ ଖାଇବ।
ଗୋଟେ ମଟନଟା ଖାଇଲ।
ମଟନ୍ ପିସ୍
ହୁଁ।
ହ୍ୟାଲୋ ଫ୍ରେଣ୍ଡ।
ଫ୍ରେଣ୍ଡସ୍, ଗୋଟେ ପେଜ୍ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ଏବେ ଓମଫେଡ୍ ଛକ ପାଖରେ। ଆଉ ଓମଫେଡ୍ ଛକରେ କ'ଣ ତମର ଓମଫେଡ୍ ଛକ ପାଖରେ।
କୋଉଠି ପହଞ୍ଚିଲା କୋଉଠି?
ଆଉ ଏଠି ଆମେ ଆକ୍ଚୁଆଲି ଅଫିସରୁ ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲା। ଆମକୁ ଏବେ ବୁକେ ନେଇକି ବାହାରିବାର ଅଛି। ଆଉ ଚାଲ ଯିବା। ଏଠି ଦୀପର ସଚନ କିଣୁଛନ୍ତି। ଆଉ ଦେଖା, ସବୁ ରେଡ଼ି।
କଣ ହଉଛି? ଜଲ୍ଦି ଆସ, ଓହ୍ଲେଇଲା ଗାଡି ଉଠେଇ ଦେବରେ ଭାଇ ମେନ୍ ରୋଡ ଉପରେ।
ଏଠି ସେମାନେ କିଣୁ, ଦେଖା ହଉନି, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ହେଲା। ତ ଚାଲ ଯିବା, ଏଠୁ ବାହାରିବା ଚାଲ। ଦୀପୁ, ଏଇଟା ନା ସେଇ ଯୋଉଟା ରାଉଣ୍ଡର ଥିଲା ଯୋଉଟା?
ଏଇଟା ତ ବେଶୀ ଚାଲିଲାଣି ଆଉ ଭାଇ।
ଭଲ ହବ ଏଇଟା ମ୍ୟାରେଜ ଫ୍ୟାରେଜ ପାଇଁ।
ହଁ ଭାଇ, ହ୍ୟାଣ୍ଡ ବୁକ୍ ଆଜିକାଲି ଭାଇ ଚାଲିଲାଣି ଆଉ।
ଆଉ କେତେଟା ଗୋଲାପ ରହୁଛି?
ଏ କେତେ ଆସିବ ଭାଇ? 250 ଟଙ୍କା।
ନେଇକି ଆ ଜଲ୍ଦି। ଏ ଆଉ ଗୋଟେ ଗୋଲାପ ଗେଞ୍ଜି ଦେ। ତ ବୁକେ କିଣା ସରିଲା ଆଉ ଏବେ ଆମେ ବାହାରିବୁ। ଆଉ ଏଇଠି ଭିଡ଼ିଓ ଷ୍ଟାର୍ଟ ହେଲା, ଯିବା ଏଇଠୁ ପୁରା ଭୁବନେଶ୍ୱର ଟୁ ଯାଜପୁର। ଆଉ ମେନ୍ ଜିନିଷ ହେଲା ଆମେ ଯାଉଛୁ କ'ଣ ପାଇଁ ସେଇଟା ଜଣେଇନି। ଆଜି ଆକ୍ଚୁଆଲି ଟିଟୁ ଭାଇ ତାଙ୍କ ଭଉଣୀଙ୍କର ମ୍ୟାରେଜ୍ ଅଛି, ତ ଆମେ ଲେଟ୍ ହେଇଗଲୁଣି, ମେ ବି ବର ପଳେଇ ଆସିବେ ଆମେ ଗଲାବେଳକୁ। ତ ଯିବା, ଯାଇକି ଦେଖିବା କେତେ କ'ଣ ଯାଇଛି, ବଟ୍ ଯାଉଛୁ ତ ଆଉ ସେଫଲି ଯିବୁ ଧୀରେ ଧୀରେ, ଆଉ ଟାଇମ୍ ଲାଗିବ। ଚାଲ।
A few moments later.
ମାନେ ଗିଫ୍ଟ କିଣା ସରିଲା ଏଠି ଦୋକାନରୁ, ଆମେ ଏବେ ବାହାରିବ, ଟାଇମ୍ ହିଁ ନାହିଁ ଆମ ପାଖରେ। ଟୋଟାଲ 150 କିଲୋମିଟର ଯିବାର। ସେପଟେ ଯା, ସେପଟେ ଯା, ସେପଟେ ଯା, ମୁଁ ଯିବିନି।
ଆରେ ଡୋର ଭାଙ୍ଗିଯିବ ରେ ଭାଇ।
ଭାଇ, ଭାଇ ଦେବା ଆସିଲା ନାଇଁ, ସେ ଆଗରେ ବସିଲାଣି ତ ବାହାର। ଚାଲ ଚାଲ, ଟାଇମ୍ ହେଇଗଲା, ଜଲ୍ଦି ଜଲ୍ଦି ମାଡ଼ି ଚାଲ।
ହଁ, ଟର୍ନ ଅନ୍ ହେଇଛି।
ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ, ଅନ୍ the we.
Bounce cycle ବି
ସବୁ କିଣାକୁଣି ଆମର ସରିଗଲା ଆଉ ଆମେ ଏବେ ଅନ୍ the we.
ଯିବ ସେଇଟା।
ପୁରା ଟାର୍ଗେଟ୍ ରହିଲା ପୁରା ରଘୁପୁର ଗାଁରେ ଯାଇକି ଓହ୍ଲେଇବୁ। ଆଉ ରଘୁପୁର।
ରଘୁପୁର।
ଆଉ କେଡ଼େ ବଡ଼ ନାଁ ଜାଣିଛ?
ଆଉ ନନ୍ଦ ବାବୁ ରେଡି ଥାଅ, ଡ୍ରାଇଭର ଦୀପୁ ଭାଇ।
ଏଇ ସବୁ ଡରେଇ ଦଉଛ।
ଆରେ ଗୀତ ବଜା, ଗୀତ ବଜା।
ହଁ, ଗୀତ ବାଜିବ, ଚାଲ ରେଡି। ଟିକେ ବଜଉନ ଗୀତଟା।
ତ ଝିଅର ଆମେ ଏମିତି କରିଦବୁ।
ରବେ
ଆମେ ତମ ଭିଡ଼ିଓ କରିଥାନ୍ତୁ।
ନା ନା, ରହ, ବହୁତ ଟାଇମ୍ ହେଇଗଲା ନା।
ତୋର ଝିଅ ଆମେ
ମାନେ କେତେଟାରେ ଆମେ ବାହାରିଲେ?
ଆମେ ବାହାରିଥିଲେ 9:30।
7:29ରେ।
7ଟା, 7, 7:30ରେ ଆମେ ବାହାରିଲେ, ଆସିକି ବାଜିଗଲାଣି କେତେଟା? 10ଟା ପାଖାପାଖି ମେ ବି ହେଇଗଲାଣି ନା।
ଯେହେତୁ ବହୁତ ଟ୍ରାଫିକରେ ଭିଡ଼ ରହୁଛି ତେଣୁ
10ଟା, ହଁ।
ଟ୍ରାଫିକ୍ ଭୟଙ୍କର ଭିଡ଼ ଭାଇ, ଜୟଦେବ ବିହାର ପାଖରେ, ଜୟଦେବ ବିହାରରୁ ପୁରା ରସୁଲଗଡ଼ ଆଗ ପର୍ଯ୍ୟନ୍ତ ନାଇଁ କି, ପୁରା ଭୟଙ୍କର ରାସ୍ତା।
ପୁରା ଟ୍ରାଫିକ ଆଉ।
ଆଉ ଆମେ ପାଣିକୋଇଲି ପାଖାପାଖି ହେଇଗଲୁଣି ପୁରା। ଆଉ ଏଠୁ ସିଧା କଟିବା ଭିତର ବାଟେ ଆଉ କୋରେଇ ଦେଇକି ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାଲ ଚାଲ ଚାଲ। ମୋ
ଟିକେ ରହିଯା।
ଏଟା ପାଣିକୋଇଲି ନୁହଁ ବା? ଏଇଟା ଭଦ୍ରକ ବା।
ପାଣିକୋଇଲି ଭଦ୍ରକ, ପାଣିକୋଇଲି ହେଇଗଲା,
ଏଇ ଲେଫ୍ଟ
ହଁ, ଏଇଟା ବା।
ପାଣିକୋଇଲି ହେଇଗଲା।
ଯାଜପୁର ରୋଡ।
ଏଠି କାଟନି, ତଳେ କାଟନି, ରୁହ।
ଜାଣିଛି ବା, ଏ ବାଟ
ଫାଇନାଲି ଆମ ଯାଜପୁର ରୋଡ ଆସିଗଲା।
ନାଇଁ, ଏଠୁ କାଟିବନି, ଏଠୁ ତଳେ କାଟିବନି, ଆଗକୁ ଚାଲ।
ମାନେ ଓଭରବ୍ରିଜ କ୍ରସ୍ କରିକି ଯିବେନି?
ନାଇଁ, ଓଭରବ୍ରିଜ କ୍ରସ୍ କରିବାନି, ସେ ଓଭରବ୍ରିଜର ଆହୁରି ଗୋଟେ ଏଣ୍ଡିଙ୍ଗ ଅଛି କଟିବା ପାଇଁ ତଳେ। ଚାଲ ପାଣିକୋଇଲି। ହଁ, ମୁଁ କାଟିବି ରେ ଭାଇ।
ବାଲେଶ୍ୱର 109 ଓ 99।
ହଁ, 109।
ଓ ଶୁଣ ଦୀପୁ, ଟ୍ରାଫିକରୁ ତମେ ସିଧା ଯିବ ତଳେ ତଳେ ହେଲା, ତମେ କୋଉ ଲେଫ୍ଟ ଫେଫ୍ଟ କଟିବନି।
ଏ ଚମ୍ପା, ଆଲୋ ଚମ୍ପା, ନହେଲେ ଏ ଉପରେ କିଏ ଶୋଇଛି?
ଭଗବାନ ଶୋଇଛନ୍ତି, ଭଗବାନ।
ସେ ବିଷ୍ଣୁ।
ଜୟ ଜଗନ୍ନାଥ। ନୀଳାଚଳ ଧାମ ଜଗନ୍ନାଥ ସ୍ୱାମୀ।
ଏଇଟା ହଉଛି ଆମେ ଯାଜପୁର ରୋଡ ହଉଛି ବାଁ ପଟେ, ଯିବା।
ସିଧା ସିଧା, ନାଇଁ ନାଇଁ, ବାଁକୁ ଯିବାନି, ଆମେ ସିଧା ଯିବା।
ନାଇଁ, ମୁଁ ଜାଣିଛି ଯିବେନି, ମୁଁ ତ ଅପେକ୍ଷା କରେଇ ଦଉନା।
ଇଏ
ଆଉ ଏଇଟା ତ ପଚାରିନି, ଏଇଟା ଗପିଆ ଜାଗା ନନା। ଆରେ ପଳେଇ ଆସୁନ, ମଝିକୁ ପଳେଇ ଆସ।
ଡୋର ଖୋଲା ହେଇଛି ନା? ନା ଖୋଲା ହେଇନି।
ଖୋଲା ହେଇନି।
ନହେଲେ ସଚିନ କହିଦେଇଛି, ଜାଣିପାରୁନ।
ନହେଲେ ତ ମୁଁ କହିଥାନ୍ତି, ମୁଁ ଧୀରେ କହିଲି।
ଜେଲରେ ରହିଛୁ।
ହେ ଜଷ୍ଟ ଆଗକୁ ଟିକେ କଟିବା, ଆଗକୁ ଟିକେ କଟିବା, ସ୍ଲୋ ସ୍ଲୋ ସ୍ଲୋ। ଏଇ ଗଳିରେ କଟିବା, ଆଗ ଗଳିରେ।
ଆରେ ଜେଲରେ କିଏ ଥାଏ? କୋଉଠି ଗଳି କାଇଁ?
ଏଇଟା ଗଳି ବା, ଏଇଟା ଏଇଟା ଏଇଟା, ବାସ୍।
ଆଉ ତ ଗଳିରେ ପାଦ ରଖିବି।
ଭାଇ, ଇଏ କୋଉ ରାସ୍ତା?
ଆରେ ଚାଲ ଭାଇ, ଏଇଟା ସିଧା ଯାଇକି ବାହାରିବା ଘର ପାଖରେ କୋରେଇରେ।
ଏଇଟା କି କୋରେଇରେ ବା? ଆରେ ଏଇଠି ଆସିଥିଲି, ଏଇଠି ଗୋଟେ ଗ୍ରୋସରୀ ଦୋକାନ ଅଛି ଏଇଟା। ହଁ, ମୁଁ ଏଇଠି ଆଇଛି ପ୍ରଭୁ।
ହଁ, ଏଠି ତିନି ଚାରି।
ଏଇଟା ବନ୍ଦ ହେଇଗଲା।
ଚାଲ ଚାଲ, ତ ଆମେ କୋରେଇ ରୋଡ ଧରିଲୁ, ଏବେ ସିଧା ଯାଇକି ବାହାରିବା ଟିଟୋ ଭାଇର ଗାଁରେ ଆଉ।
ନା, ଗ୍ରୋସରୀ ଦୋକାନ। ଆରେ ମୁଁ ଆଇଛି ପ୍ରଭୁ।
A few moments later.
ଖାଉଛୁ ଏବେ। ଫାଇନାଲି ଆମେ ଖାଇବା ଷ୍ଟାର୍ଟ କରିବା। ଆଉ ମଟନଟା ଆମର ଆସିଗଲା ମଟନ, ଏଟା ହେଲା ପନିର, ଚିଲି ଚିକେନ, ପୋଟଳ, ମିକ୍ସଚର, ଦହିବରାଟା ଖିଆଇନି ନା, ଟେଷ୍ଟ ଅଛି।
ଖାଇବା ରାତି।
ମାଛ ରାତିକି ଖାଇବା।
ଗଲା।
ଆଉ ଏଇଟା ହେଲା ଆମର ମସରୁମଟା, ଏଇପଟେ ଚିଙ୍ଗୁଡ଼ିଟା ଅଛି, ଆଉ ଦହି ବାଇଗଣ।
ଚିଙ୍ଗୁଡ଼ି।
ଆଉ ତମ ଉପରେ ଲାଇଟ୍ ପଡ଼ିଲା, ଲାଜ କରୁଛ କିରେ?
ଆମେ ଲାଜ କରୁନା।
ଆମର ଭାଇ ଲାଜ ଫାଜ କିଛି ନାହିଁ।
ଆଉ ମଟନଟା ଖାଇଲ
ମଟନ ଖାଏନି।
ନା? ମୁଁ ଦେଖେଇବି।
ବ୍ରାହ୍ମଣ ପିଲା ମଟନ ଖାଉ।
ବ୍ରାହ୍ମଣ ପିଲା ମଟନ ଖାଆନ୍ତିନି। ଏଇଟା କ'ଣ?
ଚିକେନଟା ତାପରେ ଲାଷ୍ଟରେ ଖାଇବ।
ଗୋଟେ ମଟନଟା ଖାଇଲ।
Mutton piece ଭଲ।
ହୁଁ।
Hello friend.
ନ ଖାଇକି ରିଭ୍ୟୁ।
ନା, ମୁଁ ଖାଇସାରିଲି ନା ଫାଷ୍ଟ।
ହୁଁ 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 ବେଶୀ ସମୟ ଖାଇନି, ବେଶୀ ସମୟ ଭିଡ଼ିଓ କଲେ ଖାଇହେବନି ନାଇଁ?
ଖାଇଯାଆନ୍ତୁ। କାଇଁ ଭିଡ଼ିଓ ବନଉଛ କହିଲ?
ଆଁ?
ଖାଉ, ଖାଇବାରେ କନସେନ୍ଟ୍ରେସନ କର।
ମୁଁ ଖାଇ ସଫିସିଏଣ୍ଟ।
ହୁଁ।
ହୁଁ, ଚିକେନ ଲେଗ ପିସ୍। କ'ଣ ରାଇସ୍ ନା? ଗୋଟେ ଜାଗା ଅଛି ଭାଇ ରାଇସ୍ ରଖିବା ପାଇଁ?
କଣ ହେଲା?
ମୁଁ ରାଇସ୍ ରଖିବା ପାଇଁ ଗୋଟେ ଜାଗା ଅଛି? ଏତେ ତରକାରୀ ବହୁତ ଖଟିଲାଣି ମୋ ଭାଇଟା।
ଖାଇଦେଲନି ତମେ ଆଗ।
କଣ ମଟନ ନା ମନା କରୁଥିଲ ଖାଇବ ବୋଲି, ଏମିତି କ'ଣ ଖାଉଛ?
ନା ମ, ଗୋଟେ ଚିକେନଟା।
ଆଁ, ଏ ଖଟା ପାଣି ଲୋଡ଼ା, ମୁହଁ ଲୁଚେଇ ଦଉଛି। ସିଏ ପୁରା ଆଖି ମୁଜିକି ଖାଇ ଚାଲିଛି। ଏ ଭାଇଟା କ'ଣ ଆଇଲା ବେ? ହୁଁ।
ଆଉ ଗୋଟେ ଭାଇ ଏଠି ଦେଇଦେ।
ଭାଇ ହାଇ ଫାଇ ଜିନିଷଟା ଆଇଲା। ଏ ଭାଇ।
ମୋ ଫେଭରେଟ୍ ଜିନିଷଟା ଗୋଲାପଜାମୁନ।
ହଁ, ଓହୋ।
ଆଉ ଦରକାର କି?
ନା ନା।
ଦବ କି? ଆଉ ଗୋଟେ ଦଉନ ଭାଇ। ନା ନା, ଇଏ ମାଡ଼ୁଆ ଲୋକ ପୁରା। ଲାଜ କରୁଛ କି? ଖାଇବାରେ ଲାଜ ଫାଜ କରିବନି।
ଟିକେ ଦହି ବାଇଗଣଟା ଆଇଲେ ମୁଁ ଟିକେ ଖୁସି ହୁଅନ୍ତି, ପ୍ରସନ୍ନ ହୁଅନ୍ତି, ନଟ୍ ଖୁସି। ଦହି ବାଇଗଣ ଆଇଲେ ମୁଁ ଟିକେ ଖୁସି ହୁଅନ୍ତି।
ଦହି ବାଇଗଣ ଟିକେ ତାକୁ ଦିଅ। ଆଉ ତମ ପିନୁ ଭାଇ ଆଇଛନ୍ତି ବଂଶରୁ।
ହୁଁ।
ମୁଁ ସୁଦୂର କେନ୍ଦ୍ରାପଡ଼ା ରହିଛି। ବାଲେଶ୍ୱର ରହି।
ଆମେ ସୁଦୂର ନୀଳାଦ୍ରି ବିହାରରୁ ଆଇଛୁ।
2 hours later.
ଆ ଜଲ୍ଦି ଆ। ତ ସାଙ୍ଗମାନେ, ଖାଇ ପିଇକି ଆମେ ଆସିକି ପହଞ୍ଚିଗଲୁ। ଭୋଜିରୁ ସିଧା ଘର ଗଲୁ। ଘରୁ ସବୁ ଜିନିଷପତ୍ର ଯାହା ପୁରେଇବାର ଥିଲା ରୁମ୍ ପାଇଁ, ସବୁ ଜିନିଷ ଆଣିକି ସିଧା ପହଞ୍ଚିଲୁ। ଆମେ ଏଇନା ପାଣିକୋଇଲିରେ ଅଛୁ ଆଉ ଥଣ୍ଡା ଫଣ୍ଡା ପିଇକି ଏବେ ବାହାରିବା। ଆଉ କ'ଣ କେମିତି ତମର ରହିଲା ଟ୍ରିପ୍ଟା? ଆସିକି ଠିକ୍ ଟାଇମ୍ରେ ପହଞ୍ଚିଲ? କ'ଣ କେମିତି ହେଲା? ଡ୍ରାଇଭରିଆ ଲୋକ ତମେ କୁହ, ତମ ଏକ୍ସପିରିଏନ୍ସଟା କୁହ।
ଚେସ୍।
ଚିଏସ୍। ସଚିନ, ମଟନ୍ କେତେ ଖାଇଲ?
ମଟନ ତ ମୁଁ ଖାଏନି, ଚିକେନଟା ଖାଇଲି ଆଉ।
ହଁ, ମୁଁ ସେଇଟା ଭିଡ଼ିଓରେ ଆପଣ ଦେଖି ସାରିଥିବେ ଆଉ କିଏ କେତେ ଖାଇଛି, କ'ଣ କରିଛି ଆଉ।
ମୁଁ ତ ଜମା ଖାଇନି। ମୁଁ ଦେଖିନି ମଟନ ହେଇଥିଲା
ହଁ।
ଆରେ ଖାଲି ଝୋଳଟା ପିଇଲା ଆଉ।
ତମେ କଣ କଣ ହେଇଥିଲା ଆଜି? ଆଜି କଣ କଣ ହେଇଥିଲା?
ସେ ବା ମତେ ଚିକେନ କହିକି ଦେଇଥିଲେ। ଆରେ 3 କିଲୋ ଖଣ୍ଡେ ମଟନ୍ ଆମେ ଖାଇଛନ୍ତି ହେଲା, ଚାରି ଜଣ ମିଶିକି।
ଆରେ କୁଆଡେ ଆମେ ଯାଇଥିଲେ? ଆମେ କୁଆଡେ ଯାଇଥିଲେ?
ଯାହା ବି ଆମେ 10 ପ୍ଲେଟ୍ ପରେ ଖାଇଛନ୍ତି।
ହଁ, ପାଖାପାଖି।
ପାଖାପାଖି 10 ପ୍ଲେଟ୍ ପରେ ଖାଇଛୁ ଆମେ ଚାରି ଜଣ।
ଆମକୁ ଫାଷ୍ଟ ଫାଷ୍ଟ ଫିଲ୍ ହେଲା କି ଆମେ କିଶୋର ଭାଇନା ହୋଟେଲରେ ଆସିକି ଅଛୁ, ମାନେ ଏତେ ଭିଡ଼ ବସିଲା ଭଳିଆ।
ବସିବା ବେଳେ।
ତ ଛାଡ଼, ଯାହା ବି ହଉ।
ତଥାପି ଯାହା ବି ହଉ, ଭଲରେ ଭଲରେ ଆସି ପହଞ୍ଚିଲେ।
ହଁ।
ଯେତିକି ମାନେ ଏକ୍ସପେକ୍ଟ ଥିଲା ଗୋଟେ ପ୍ରକାର ହେଲା।
ହଁ।
ଲେଟ୍ ଅବଶ୍ୟ ଟିକେ ଲେଟ୍ ହେଇଛି।
ଅଧିକ ଟିକେ ଆଇଟମ ହେଇଯାଇଥିଲା ଆଉ।
ହେଲା ଆଉ ଚାଲ, ସବୁ ବଢ଼ିଆ ହେଲା। କ'ଣ ତାରା ଗଣୁଛ?
Good night, good night.
ମୁକୁଟଠୁ ମୁଣ୍ଡ ମୂଲ୍ୟବାନ।
ଏଇ ମୁଣ୍ଡ ମୁଣ୍ଡିଆ ମାରୁଛି।
ପଇସାଠୁ
ଆଉ ରହିଲା ଆତ୍ମା ମାନେ ଟିକେ ଦେଖିକି ଆପଣମାନେ ବି ଥିବେ।
ଥିବେ।
ଆମେ ବହୁତ ଆତ୍ମା ଫାତ୍ମା ଦେଖିକି
ବର୍ତ୍ତମାନ ସେ
ବହୁତ ଆତ୍ମା ଦେଖା ହେଲା।
ଆଇଲୁଣି।
ବିପିନ ବର୍ତ୍ତମାନ ଜେଲରେ, ଏ ପିଲା ବର୍ତ୍ତମାନ ବାହାରେ।
ଆମେ ଗଣୁଛୁ ଅବିକା 3 ହେଇଥିଲା ନା 2 ହେଇଥିଲା ବା? 40
40 ଲକ୍ଷ 3।
4 ଲକ୍ଷ 2 ଥିଲେ ତାର।
ଲକ୍ଷ। 40 ଲକ୍ଷ 2 ହେଇଥିଲା। ଆଉ 2 ଜଣ ରାସ୍ତାରେ ଦେଖିକି ଆଇଲୁ।
ଆମେ ବାଟରେ ଡିକିରେ ବସିଛୁ କିଛି, ଡିକି ଭିତରେ କିଛି ଅଛନ୍ତି ସେ ଆମ ଭିତରେ।
ହଁ, ଏ ନବ ଦାସ ପରେ ପରେ ବ୍ରାଜିଲରୁ ଜଣେ ଆଇଥିଲେ, ତାପରେ ଆଉ ଜଣେ ଆସିବେ ଆଉ।
ନା, ରୁଷିଆରୁ ନା, ରୁଷିଆରୁ ଆଇଥିଲା।
ଆଉ ରୁଷିଆରୁ ଖାଲି ବ୍ରାଜିଲ ପଶିଯାଉଛି ପେଟରେ।
ରୁଷିଆନ ମାଲ। ହେ ରୁଷିଆନ ମାଲ।
ରୁଷିଆନ ବାଲା। ଚାଲ ଠିକ ଅଛି, ଭିଡ଼ିଓ ଦେଖିଲ, କେମିତି କ'ଣ ଲାଗିଲା କମେଣ୍ଟରେ ଜଣେଇବ।
ଚେନ୍ନାଇରୁ 2 ଜଣ ଆସନ୍ତି।
ଆଉ ଦୀପୁ ବାବୁଙ୍କ ଡ୍ରାଇଭିଂ କେମିତି କ'ଣ ଲାଗିଲା ଯଦି ଭିଡ଼ିଓ ଥିବ ଦେଖି ଜଣେଇଦେବ। ଆଉ ଟିଲ୍ ଦେନ୍ ରହୁଛି, ନେକ୍ସଟ ବ୍ଲଗ ଦେଖା ହବ।
Good night. ଗୋଟେ ଜିକ୍ କରିଦଉନ ଜିକ୍।
ଜୟ ଜଗନ୍ନାଥ।